ପୁଣି ନୂଆମୋଡ଼ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ। ନିଜ ସ୍ୱାମୀକୁ ନ୍ୟାୟ ଦେବାକୁ ଚାହୁଁନାହାନ୍ତି କି ବିଦ୍ୟାଶ୍ରୀ? ଯଦି ସ୍ୱାମୀକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, କାହିଁକି ମାନ୍ୟବର ହାଇକୋର୍ଟରୁ ଆବେଦନ ପ୍ରତ୍ୟାହାର କରିନେଲେ? ପୋଲିସ, ଜିଆରପି ଏବଂ ଶେଷରେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନ ହୋଇ ସିବିଆଇ ତଦନ୍ତ ପାଇଁ ଆବେଦନ କରିଥିଲେ ବିଦ୍ୟାଶ୍ରୀ। ନିର୍ଦ୍ଦେଶ ମିଳିଥିଲେ ସିବିଆଇ ତଦନ୍ତ ହୋଇଥାନ୍ତା ଆଉ ଦୋଷୀ ବି ସାମ୍ନାକୁ ଆସିଥାନ୍ତା। ହେଲେ କାହିଁକି ଆବେଦନକୁ ପ୍ରତ୍ୟାହାର କରିନେଲେ ବିଦ୍ୟାଶ୍ରୀ? ବିଦ୍ୟାଶ୍ରୀଙ୍କ ଉପରେ ପଡ଼ିଲା କି କୌଣସି ପ୍ରେସର ଆଉ ଫେରାଇ ନେଲେ ଆବେଦନ ପତ୍ର? ବିଦ୍ୟାଶ୍ରୀଙ୍କ ଏଭଳି ପଛଘୁଞ୍ଚା ଆଦିତ୍ୟଙ୍କ ମୃତ୍ୟୁକୁ ଆହୁରି ରହସ୍ୟ ଘେରକୁ ଠେଲି ଦେଉଛି। ନିଜ ସ୍ୱାମୀକୁ ଭଗବାନ ବୋଲି କହୁଥିବା ବିଦ୍ୟାଶ୍ରୀ ଆଦିତ୍ୟଙ୍କ ମୃତ୍ୟୁର ପ୍ରକୃତ ଦୋଷୀକୁ ଦଣ୍ଡ ଦେବାକୁ ଚାହୁଁନାହାନ୍ତି କି? ଚଳିତ ମାସ ଗତ 11 ତାରିଖ ଦିନ ବିଦ୍ୟାଶ୍ରୀ ମାନ୍ୟବର ହାଇକୋର୍ଟରେ ଦାଖଲ କରିଥିବା ଆବେଦନକୁ ପ୍ରତ୍ୟାହାର କରିନେଇଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଜୀବନ ବିଷୟରେ ଓ ଜୀବନର ମୂଲ୍ୟବୋଧକୁ ଅତି ସରଳ ଭାବେ ବୁଝାଉଥିବା ମାନବପ୍ରେମୀ ଆଦିତ୍ୟ ଦାସ କାହିଁକି ଆତ୍ମହତ୍ୟା କରିବେ ବୋଲି ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାସ୍ତାଘାଟରେ ବି ଚର୍ଚ୍ଚା ଜୋର ଧରିଥିଲା ଏବଂ ଜିଆରପି କ୍ରାଇମବ୍ରାଞ୍ଚର ରିପୋର୍ଟକୁ କେହି ଗ୍ରହଣ କରିନଥିଲେ। ବାପା ମାଆଙ୍କଠୁ ଧରି ଆଦିତ୍ୟଙ୍କ ଫ୍ୟାନ୍ମାନେ ସମସ୍ତେ ଏହା ଗୋଟିଏ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି କହିବା ସହିତ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ତା ସହ ସିବିଆଇ ତଦନ୍ତ ପାଇଁ ପରିବାର ଲୋକ, ସ୍ତ୍ରୀ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ପିପୁଲ ଫର ସେବାର କର୍ମୀ ଏମ୍ ବେହେରାଙ୍କ ପକ୍ଷରୁ ମାନ୍ୟବର ହାଇକୋର୍ଟରେ ଆବେଦନ କରାଯାଇଥିଲା। ହେଲେ ଗତ 11 ତାରିଖରେ ବିଦ୍ୟାଶ୍ରୀ ଆବେଦନ ପତ୍ରକୁ ପ୍ରତ୍ୟାହାର କରିନେଇଛନ୍ତି, ଯାହାକୁ ନେଇ ଉଠିଛି ଅନେକ ସାରା ପ୍ରଶ୍ନ। ଏପଟେ ଆଦିତ୍ୟଙ୍କ ମା ପଦ୍ମାଳା ଦାସ ଓ ବାପା ନନ୍ଦକିଶୋର ଦାସ ଏବଂ ପିପୁଲ ଫର ସେବା କର୍ମୀ ଏମ୍ ବେହେରାଙ୍କ ଆବେଦନର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 24ରେ କରିବା ପାଇଁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଆଦିତ୍ୟଙ୍କ ମା ବାପାଙ୍କ ତରଫରୁ ଆଇନଜୀବୀ ପଦ୍ମାଳୟା ମହାପାତ୍ର ଓ ଏମ୍ ବେହେରାଙ୍କ ତରଫରୁ ଆଇନଜୀବୀ ନିହାରଞ୍ଜନ ଓଝା ମାମଲାକୁ ପରିଚାଳନା କରୁଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।